ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ୟ ନିତି ଶ୍ଳୋକ ନମ୍ବର 14, ଏଥିରେ ବର୍ଣ୍ଣନା କରାଯାଇଛି ଯେ କେଉଁ ଜିନିଷ ସାଧାରଣତଃ ଜ୍ଞାନୀ ବ୍ୟକ୍ତିମାନେ ବାହାରେ ପ୍ରକାଶ କରନ୍ତି ନାହିଁ। ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚରିତାନି ଚ ବଞ୍ଚନଂ ଚାପମାନଂ ଚ ମତିମାନ ପ୍ରକାଶୟେତ୍। ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚରିତାନି ଚ। ଚାଣକ୍ୟ କହୁଛନ୍ତି ଯେ ଅର୍ଥନାଶଂ, ଯଦି କୌଣସି ପରିସ୍ଥିତିରେ ପଡ଼ି ଆମେ ନିଜର ଟଙ୍କା ପଇସା ହରାଇବା ବା ନିଜର ଧନ ସମ୍ପତ୍ତି ହରାଇବା ବା ନିଜେ ବୁଡ଼ିଯିବା, ନିଜେ ଦରିଦ୍ର ହୋଇଯିବା, ଏସବୁ କ୍ଷେତ୍ରରେ ଅର୍ଥନାଶଂ ମନସ୍ତାପଂ, ଏବଂ ମନ ମଧ୍ୟରେ ଯଦି କୌଣସି ଦୁଃଖ ଭରପୁର ହୋଇ ରହିଥାଏ, ଯେଉଁ ଦୁଃଖ କି କାହାରି ପାଖରେ ପ୍ରକାଶ କରାଯାଇ ନପାରେ, ଅତୀତ ଦୁଃଖ ଯେଉଁଟା ଆମକୁ ଅନୁଭବ କରାଯାଏ ଜୀବନରେ, ଅର୍ଥ ନଷ୍ଟ ହେଲେ ଏବଂ ନିଜର ମନସ୍ତାପ ହେଲେ, ଅର୍ଥନାଶ ମନସ୍ତାପ ଗୃହେ ଦୁଶ୍ଚରିତା ନିଚ, ନିଜ ଘରେ ଯଦି କୌଣସି ଖରାପ ଆଚରଣ ହେଉଛି, ନିଜ ମା ଭାଇ ଭଉଣୀ ଯଦି କେହି ଦୁଶ୍ଚରିତ୍ରା ବା ନିଜର ବାପ ଚୋର ପ୍ରବୃତ୍ତିର, ଏହିପରି ଯଦି କୌଣସି ଖରାପ ଜିନିଷ ନିଜ ଘରେ ଯଦି ଘଟୁଛି, ତେଣୁ ସେ କହିଛି ଗୃହେ ଦୁଶ୍ଚରିତା ନିଚ, ଘରେ ଯଦି କୌଣସି ପ୍ରକାର ଖରାପ କର୍ମ କରାଯାଉଛି, ଏପରି କ୍ଷେତ୍ରରେ କ'ଣ କରାଯାଏ? ଚାଣକ୍ୟ କହୁଛନ୍ତି ୟାକୁ କାହାରି ପାଖରେ ପ୍ରକାଶ କରିବା ଉଚିତ ନୁହେଁ। ଯିଏ ବିଜ୍ଞ ଲୋକ, ଯିଏ ପ୍ରକୃତ ଜ୍ଞାନୀ ଲୋକ, ସିଏ ଚୁପ୍ ହେଇକି ରହେ, ମୌନ। ତାଙ୍କର ମୌନତା ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ କୁହାଗଲା ଯେ ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚରିତାନି ଚ ବଞ୍ଚନଂ ଚାପମାନଂ ଚ ମତିମାନ ପ୍ରକାଶ। ଆଉ କ'ଣ ନା ବଞ୍ଚନଂ ଚାପମାନଞ୍ଚ, ଯଦି କାହା ଦ୍ୱାରା ନିଜେ ପ୍ରତାରିତ ହେଲା ବା କେହି ତୁମମାନଙ୍କୁ ଠକି ଦେଇକି ଚାଲିଗଲେ, ବା କାହା ଦ୍ୱାରା ନିଜେ ପ୍ରତାରିତ ହେଲେ, ଏଇ କଥା ମଧ୍ୟ କାହାକୁ ପ୍ରକାଶ କରିବେ ନାହିଁ। କାହିଁକି ପ୍ରକାଶ କରିବେନି? ସେ ଅନ୍ୟ ଲୋକମାନେ ଆପଣମାନଙ୍କୁ ଭାବିବେ ଯେ ଏ ଲୋକଟା ବହୁତ ଅଜ୍ଞାନୀ, ମୂର୍ଖ ବା ଦୁର୍ବଳତା, ଆମର ଦୁର୍ବଳତା ଅନ୍ୟ ଆଗରେ ଧରାପଡ଼ିବ ବା ସେମାନେ ଆମକୁ ତୁଚ୍ଛ ଦୃଷ୍ଟିରେ ଦେଖିବେ। ତେଣୁ ବଞ୍ଚନମ ଚାପମାନଚ, ବା ଯଦି କେହି ଆମମାନଙ୍କୁ କୌଣସି କାରଣରୁ କୌଣସି କାର୍ଯ୍ୟରେ ବା କୌଣସି କଥାରେ କ୍ଷେତ୍ରରେ ଯଦି ଅପମାନ ମଧ୍ୟ ଦେଇକରି ଯଦି ଚାଲିଯାଆନ୍ତି, ସେ ଅପମାନ କାହାକୁ ମଧ୍ୟ ଜଣାଇବା ନାହିଁ ଯେ ଏ ଲୋକ ମୋତେ ଏମିତି ଅପମାନ କଲା, ମୋତେ ଏମିତି ଖରାପ ବ୍ୟବହାର ଦେଲା, ଖରାପ କଥା କହିଲା। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ହେଲା, ଏକରେ ହେଲା ଅର୍ଥନାଶ, ଦୁଇରେ ହେଲା ମନସ୍ତାପ। ଅର୍ଥନାଶ ମନସ୍ତାପ ଗୃହେ ଦୁଶ୍ଚରିତା ନିଜ, ଏବଂ କୌଣସି ଗୃହରେ ଖରାପ ଚରିତ୍ର ଜିନିଷ, ଗୃହେ ଦୁଶ୍ଚରିତା ନିଚ ହେଲା 3 ନମ୍ବର। 4 ନମ୍ବର ହେଲା ବଞ୍ଚନଂ, ଅର୍ଥାତ୍ କାହା ଦ୍ୱାରା ଯଦି ପ୍ରତାରିତ ହେଲ। 5 ନମ୍ବର ହେଲା ବଞ୍ଚନಂ ଚାପମାନସ, ଯଦି କାହାଠାରୁ ଅପମାନ ପାଇଲ। ଏଇ ପାଞ୍ଚଟି ଜିନିଷକୁ ମତିମାନ ନ ପ୍ରକାଶ ହେ। ମତିମାନ ଅର୍ଥାତ୍ ଜ୍ଞାନୀ ବ୍ୟକ୍ତିମାନେ, ଯେଉଁମାନେ ସାଧୁ ବ୍ୟକ୍ତିମାନେ, ତାଙ୍କ ଜୀବନରେ ଏସବୁ ଘଟିଲେ ମଧ୍ୟ ସେମାନେ କେବେ କାହାକୁ ଏ କଥା କୁହନ୍ତି ନାହିଁ। କାହିଁକି କହିଲେ ତାଙ୍କର ଦୁର୍ବଳତା ସବୁ ସମସ୍ତେ ଜାଣିବେ ଏବଂ ତାଙ୍କୁ ସମାଜରେ ଆଉ ସମ୍ମାନ ଦେବେ ନାହିଁ ବା ତାଙ୍କୁ ଭଲ ପାଇବେ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।